ଆଜିର ରେସିପିଟି ବାସି ରୁଟିରେ ବନେଇବା, କିନ୍ତୁ କେହି ଜାଣିପାରିବେନି ଯେ ଏହି ରେସିପିଟି ବାସି ରୁଟିରେ ହେଇଛି ବୋଲି। ପ୍ରଥମେ ରୁଟିକୁ ଆମେ ଖଣ୍ଡ ଖଣ୍ଡ କରିକି ଗୋଟେ ମିକ୍ସିଂ ଜାର୍ରେ ପାଉଡ଼ର ବନେଇଦେବା। ପାଉଡ଼ର ହେଇସାରିଲା ପରେ ତାକୁ ସାଇଡ଼୍ କରି ରଖି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ଗୁଆ ଘିଅ ପକାଇଦେବା, ସେଥିରେ ସିମେଇ ଗୋଟିଏ ବାଉଲ ପକାଇଦେବା। ସିମେଇ ଅଧା ରୋଷ୍ଟ ହେଇସାରିଲା ପରେ ସେଥିରେ ଆମେ ଯେଉଁ ରୁଟିକୁ ପାଉଡ଼ର କରି ପକାଇଥିଲେ ତାକୁ ପକାଇଦେବା। ଭଲ ଭାବେ ଦୁଇଟା ଯାକ ମିଶାଇଦେବା। ମିଶାଇ ସାରିଲା ପରେ ଗାଜର ଆଉଥରେ ନେବା, ଗୋଟେ ହଉ ଦୁଇଟା ହଉ କଦ୍ଦୁକସ କରିକି ପକାଇଦେବା। ସେ ତିନିଟା ଯାକ ଗୋଳାଗୋଳି କରି ଭଲ ଭାବେ ତାକୁ ଭାଜିଦେବା। ଭାଜି ସାରିଲା ପରେ ସେଥିରେ 2 ଗ୍ଲାସ୍ ପାଣି ସେଥିରେ ପକାଇଦେବା। ଫୁଟିଗଲା ପରେ ସେଥିରେ ଆମେ ଚିନି ଗୋଟିଏ ବାଉଲ ପକାଇବା। ତାପରେ ଛେଚିକି ଗୁଜୁରାତି ପାଉଡ଼ର ଟିକେ, ଡ୍ରାଏ ଫ୍ରୁଟ୍ସ ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ପକାଇଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। କଷ୍ଟାର୍ଡ଼ ପାଉଡ଼ର 3 ଚାମଚ ସ୍ଲୋରି କରି ପାଣିରେ ଗୋଳେଇକି ତାକୁ ପକାଇଦେବେ, ଟକମକ କରି ଫୁଟେଇଦେବେ। ତ ରେଡ଼ି ହେଇଗଲା ଆମର ବାସି ରୁଟି କଷ୍ଟାର୍ଡ଼ରେ ଗୋଟିଏ ହାଲୁଆ ଟାଇପ୍ର। ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବି ଭଲ ଲାଗିବ। ଆଜିର ଏଇ ରେସିପିଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ